ଭୂମିରୁ 5 ଫୁଟ ଉପରକୁ ଉଠିବ ଘର ଅତି ଜରୁରୀ ଥିଲା, ହେଲେ କେମିତି? ତେବେ ବିଜ୍ଞାନ ଯେଉଁଠି ଏତେ ଆଗେଇ ଗଲାଣି, ସେଠି ଏ ପ୍ରଶ୍ନ ବର୍ତ୍ତମାନ ମୂଲ୍ୟହୀନ, କାରଣ ସବୁ ସମସ୍ୟାର ସମାଧାନ ଅଛି। ତେଣୁ ଆଧୁନିକ ଜ୍ଞାନକୌଶଳରେ ଉପରକୁ ଉଠୁଛି ଘର। ଉତ୍ସାହ ଓ ଆଶ୍ଚର୍ଯ୍ୟର ସହ ଘର ଉଠୁଥିବା କାମକୁ ଦେଖୁଛନ୍ତି ଗାଁ ଲୋକେ। କଟକ, ଭୁବନେଶ୍ୱର, ଭଦ୍ରକ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ କୋଠା ଘରକୁ ଭୂମିରୁ 5 ଫୁଟ ଉପରକୁ ଉଠାଯାଉଛି। ରାସ୍ତାଠାରୁ ତଳେ ରହିଥିବା ଘରକୁ ଭାଙ୍ଗି ପୁନଶ୍ଚ ତିଆରି କରିବା ଲୋକଙ୍କ ପକ୍ଷେ ଆଦୌ ସମ୍ଭବ ହେଉନାହିଁ। ତେଣୁ ଏଭଳି ଟେକ୍ନିକ୍ ଏବେ ଖୁବ୍ ଲୋକପ୍ରିୟ ହୋଇପାରିଛି, ଯେଉଁଥିରେ ଘରର କିଛି କ୍ଷତି ହେଉନାହିଁ କି ଘରକୁ ଭାଙ୍ଗି ଅନ୍ୟ ଜାଗାକୁ ଯିବାକୁ ପଡ଼ୁନାହିଁ।
ମୋର ଘର ପାଣି ପଶିଗଲା। ବର୍ଷା ଯେଉଁ 3-4 ଦିନ ଲାଗି ରହିଲା, ବହୁତ ବୁଡ଼ିକିରି ମୁଁ ବ୍ୟବସାୟ କରେ। ବ୍ୟବସାୟ ଘରେ ମାଲ ଥିଲା, ମାଲ ବହୁତ ନଷ୍ଟ ହୋଇକିରି ଭାସିଗଲା, ବହୁତ ଓଦା ମଦା ହେଇଗଲା। ଓଦା ହେଲା ପରେ ମୁଁ ଆଉ କ'ଣ କରିବି? ଆଉ ଘରର ସେମିତି ଆଉ ଭାଙ୍ଗି କଲା ଭଳିଆ ମୋର ପରିସ୍ଥିତି ନଥିଲା। ମନସ୍ଥ କଲି, ଶୁଣିବାକୁ ପାଇଲି ଯେ ଭଦ୍ରକରେ ଏମିତି ଘର ଟେକା ଯାଉଛି। ଆଉ ତାପରେ ମୋର ଗୋଟେ ସମ୍ପର୍କୀୟ ଲୋକ ପାରାଦ୍ୱୀପରେ ଥିଲେ, ତାଙ୍କ ସହିତ ଆଲୋଚନା କରିକିରି ସେ କହିଲେ, ତାଙ୍କ ଫୋନ୍ ମାଧ୍ୟମରେ, ସେ କେରଳର ଲୋକ କାମ କରନ୍ତି, ଏସବୁ କାମ କରନ୍ତି, ତାଙ୍କ ସହିତ ଫୋନରେ ଆଲୋଚନା କଲେ। ଆଲୋଚନା କଲା ପରେ ସେମାନଙ୍କୁ ଗଣେଶ ପୂଜା ମାସ ପରେ ସେମାନଙ୍କୁ ତାଙ୍କ ବଡ଼ ଅଫିସରଙ୍କୁ ଡକେଇଲି। ବଡ଼ ଅଫିସରଙ୍କୁ ଡକେଇକିରି ସେମାନେ ଆସିକିରି କାଲକୁଲେସନ୍ କଲେ। 3200 ସ୍କୋୟାର ଫୁଟ ହେଲା। ସ୍କୋୟାର ଫୁଟ 230 ଟଙ୍କା ସ୍କୋୟାର ଫୁଟ, 8 ଲକ୍ଷ ଟଙ୍କା ତାଙ୍କର ନେବେ।
ଏଠି ଦେଖିଲା ବେଳକୁ ଖୁସି ଲାଗୁଛି। ଏମିତି ଆମେ ଦେଖିନଥିଲୁ କେବେ। ଆଉ ଏଠି ଘରଟା ଉଠା ହେଉଛି। ଆଉ ଘରେ ପାଣି ପଶି ଯାଇଥିଲା, ଆଉ ସେଥିପାଇଁ କି ହଇରାଣ ସେମାନେ ହେଲେ, ସେଠୁ ଉଠେଇଲେ ଆଉ।
ଘରଟା ଉଠା ହେଉଛି। ଆଉ ଏଇ ପାଣି ପଶି ଯାଇଥିଲା ବୋଲି ଘରଟା ଉଠା ହେଉଛି। ଆଉ ଅସୁବିଧା ହେଲା ରହିବା ପାଇଁ, ଖାଲରେ ଥିଲା ଘରଟା, ଉଠା ହେଉଛି। ଆମକୁ ଦେଖିବି ଖୁସି ଲାଗୁଛି। ଆମେ ତ ଦେଖିନଥିଲୁ, ଟିଭି ଫିଭିରେ ଦେଖୁଥିଲୁ।
ଅଳ୍ପ ଖର୍ଚ୍ଚରେ ଘରକୁ ଉପରକୁ ଉଠାଉଛନ୍ତି ଛତିଶଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଏଭଳି ଏକ ଘର ଉଠାଯାଉଛି ଜଗତସିଂହପୁର ସଦର ମାର୍କଣ୍ଡପୁର ଗାଁର ବ୍ୟବସାୟୀ ଋଷିକେଶ ବେହେରାଙ୍କର। ଚଳିତ ବର୍ଷ ଲଗାଣ ବର୍ଷାରେ ଘରେ ପାଣି ପଶି ସବୁ ବ୍ୟବସାୟ ଜିନିଷ ନଷ୍ଟ ହୋଇଯାଇଥିଲା। ସେ କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। ଏହି ସମୟରେ ତାଙ୍କୁ ଜଣେ ଘରକୁ ଉଚ୍ଚା କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ପରେ ସେ ଯୋଗାଯୋଗ କରିଥିଲେ ଚଣ୍ଡିଗଡ଼ ଯମୁନାନଗରର ଟିଡିବିଡି ଇଞ୍ଜିନିୟରିଂ ୱାର୍କ ପ୍ରାଇଭେଟ ଲିମିଟେଡର ଇଞ୍ଜିନିୟରମାନଙ୍କ ସହିତ। ସେହି ସଂସ୍ଥାର ଇଞ୍ଜିନିୟର ଓ କର୍ମଚାରୀମାନେ ଆସି ଘରକୁ ମାପିଥିଲେ ଓ କାମ କରିବା ପାଇଁ ରାଜି ହୋଇଯାଇଥିଲେ।
और ये कंपनी ऑल इंडिया अवेलेबल है, कन्याकुमारी से लेकर कश्मीर तक। कहीं भी आप कॉल कर सकते हैं, ऑनलाइन इसका नेट से आप देख सकते हैं, हमें कॉल कर सकते हैं। और ये काम हमारा 3200 स्क्वायर फीट का बिल्डिंग है, जो कि हम लोग ये काम करते हैं। यहाँ पे 8 आदमी से हम लोग काम करते हैं। इसको अभी हम 1 फुट उठाए हैं। 1 फुट उठा के इसका ब्रिक वर्क करके फिर हम सेकेंड लिफ्टिंग का हम प्रोसेस कर रहे हैं। अभी 5 फुट उठेगा।
तो फिर कितना दिन लगेगा?
इसका टोटल 5 फुट इसका फाइनल करने में इसका 45 से 50 दिन आएगा।
तो फिर कितना कीमत लगेगा?
इसका 230 रुपया पर स्क्वायर फीट चार्ज है।
और ये जैसे हम लोग काम जैसे करता हूँ, पहले मतलब बेस के हिसाब से काम करता हूँ कि बेस नीचे अगर मजबूत रहता है तो हम लोग ऊपर से वाल कटिंग करता हूँ। वाल कटिंग करने के बाद हम लोग वो 10 इंच अगर चुनाई रहता है तो हम लोग उसमें बढ़ा के करते हैं, 15 इंच, 15 या 20 इंच करते हैं, ऐसे ऐसे करके करते हैं। और ये जैसे बेस हो गया, उसके बाद इस पर 3 फीट हाइट लिफ्ट हो जाता है। उसके बाद अपना मालिक से हम लोग मतलब पूछ के अगर वो बोलते हैं कि बीम डालना है तो हम लोग बीम डालते हैं।
ପ୍ରଥମେ 230 ଟଙ୍କା ସ୍କୋୟାର ଫୁଟ ହିସାବରେ 3 ଫୁଟ ଉଠାଇବେ ଓ ଏହାପରେ ଅଧିକ ଉଠାଇବା ପାଇଁ ସ୍କୋୟାର ଫୁଟ 60 ଟଙ୍କା ଲେଖା ଅଧିକ ଦେବାକୁ ପଡ଼ିବ ବୋଲି ସଂସ୍ଥାର ଇଞ୍ଜିନିୟରମାନେ ଏଷ୍ଟିମେଟ୍ କରିଥିଲେ। ସେହିପରି ଋଷିକେଶଙ୍କ ଘର 3200 ସ୍କୋୟାର ଫୁଟକୁ 8 ଲକ୍ଷ ଟଙ୍କା ନେବା ପାଇଁ ଚୁକ୍ତି ହେବା ପରେ ଏବେ କାମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଘରଟି 1 ଫୁଟ ଉପରକୁ ଉଠି ସାରିଲାଣି। 300 ଜଗ୍ ଲୁହା ଆଙ୍ଗେଲ ସାହାଯ୍ୟରେ ଏହି କାମକୁ କରୁଛନ୍ତି 10 ଜଣ କାରିଗର। ଘର ଉଠିବା ସମୟରେ 30 ଜଣ କାରିଗର କାମ କରୁଛନ୍ତି। ତଦାରଖ କରୁଛନ୍ତି 2 ଜଣ ଇଞ୍ଜିନିୟର। ଏହାଦ୍ୱାରା ଘରର କୌଣସି ଅସୁବିଧା ହେବ ନାହିଁ ବୋଲି ସେମାନେ କହିଛନ୍ତି। ଅଳ୍ପ ଖର୍ଚ୍ଚରେ ବିଜ୍ଞାନର ଚମତ୍କାରିତା ତେଣୁ ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।